ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଚିଣ୍ଟୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଚିଣ୍ଟୁ ବେହେରା। ଦେଖନ୍ତୁ, ଆମେ ସକାଳୁ ସକାଳୁ ଅଶ୍ୱିନୀ ହସ୍ପିଟାଲ, କଟକ ଅଶ୍ୱିନୀ ଟ୍ରମା କେୟାର ପାଖରେ ଆସି ପହଞ୍ଚୁ। ଭାଉଜକୁ ନେଇକି ଆସିଥିଲେ କାଲି ଦେଖେଇ ସାରିକି। ଦେଖନ୍ତୁ କେମିତି ଭିଡ଼ ଅଛି। ଯିବା ଆଉ ଟିଫିନ୍ କରିବା, ଟିକେ ଖାଇବା କିଛି। ଖାଇସାରିଲା ପରେ ଆପଣଙ୍କ ସହିତ ସେୟାର କରିବି। ଆଉ ରାତିରେ ସେମିତି ଅନିଦ୍ରା ଥିଲା, ଶୋଇ ଶୋଇକି ଉଠିକି ଦେହ ଟିକେ ଏବେ ଭଲ ତାଙ୍କର, ଅପରେସନ୍ ସରିଯାଇଛି। ସେ କ'ଣ ଖାଇବା ଟିକେ। ବର୍ତ୍ତମାନ ଆମେ ଅଛୁ CDA Cuttack, Cuttack ସିଡିଏରେ ଅଛୁ। ଦେଖିବା କିଛି ଖାଇବା ପାଇଁ। ଦୋକାନ ତ ସେମିତି କିଛି ଖୋଲିନି। ଦୋକାନ ପାଖରେ ଆସି ଚାହା ଦୋକାନ, ଚାହା ଦୋକାନ। ଆଉ ଆଗକୁ ତେଲ ଭାଜି ଦେଖାଉଛି ଆପଣଙ୍କୁ। ଭାଉଜ ଆସିକି ଓଟିରୁ ବାହାରି ଆସିଲେଣି। ଦେଖନ୍ତୁ, ଭାଉଜଙ୍କୁ ଖୋଇସାରିଲେଣି। ଖାଇପାରିନଥିଲା, ମୋ ହାତରେ ଖୋଇସାରିକି ତାଙ୍କୁ ସେ ଶୋଇଛନ୍ତି। ଦେଖାଉଛି ମୁଁ ଫ୍ରଣ୍ଟ କ୍ୟାମେରା କରିକି। ଭାଉଜ ଶୋଇଛନ୍ତି, ଲାଲ ଲାଗିଛି ଭାନୁ।
ହଁ।
ହାଇ ଫ୍ରେଣ୍ଡସ୍, ଆଉ ଆମେ ତ ଆସି କଟକ ଆସିଥିଲୁ, ପ୍ରାଇଭେଟ୍ରେ ଦେଖେଇଲୁ ଅଶ୍ୱିନୀ ହସ୍ପିଟାଲ କଟକ CDA ପାଖରେ। ଆଉ ଆମେ ଭାବିଲୁ ଗଭର୍ଣ୍ଣମେଣ୍ଟରେ ମେ ବି ହେଇପାରିବ ନ ହେଇପାରିବ, ଆମେ ଡାଇରେକ୍ଟ ସେଥିପାଇଁ ପ୍ରାଇଭେଟ୍କୁ ପଳେଇ ଆସିଲୁ। ଆଉ ପ୍ରାଇଭେଟ୍ର ଅଶ୍ୱିନୀ ହସ୍ପିଟାଲରେ ଟ୍ରମା କେୟାରରେ ଆସିଲେ। ସେଠି ବି ସେ କହିଥିଲା, ଆମେ ପହଞ୍ଚିବା ଲେଟ୍ ହେଇଗଲା ନା, ସକାଳ 9ଟାରେ ପ୍ରୋବ୍ଲେମ୍। ଆମେ ପହଞ୍ଚିଲାକୁ ହେଇଗଲା 5:30 ହେଇଗଲା କଟକ ପହଞ୍ଚିଲା ବେଳକୁ। ଯଦି ଡାଇରେକ୍ଟ ଆମେ ଯଦି କଟକ ପଳେଇ ଆସିଥାନ୍ତେ, ବେଟର୍ ହେଇଥାନ୍ତା। ପ୍ରାଇଭେଟ୍ ହେଇଥାନ୍ତା, ସେ ଡକ୍ଟର ବି ମନା କରିଦେଲେ। ଆମେ ତିନି ଜଣ ଆସିଛୁ, ଆମ୍ବୁଲାନ୍ସରେ ପଳେଇ ଆସିଥିଲୁ, ଭାନୁ ଭାଇ, ମୁଁ, ଭାଉଜ, ଆଉ କେହି ଆସିନାହାନ୍ତି। ଆଉ ସେଥିପାଇଁ ଭିଡ଼ିଓ ମୁଁ କରିନାହିଁ ବି ଆମ୍ବୁଲାନ୍ସ ଭିଡ଼ିଓଟା। ଏବେ ସବୁ ଫ୍ରି ହେଇକି ଫ୍ରେଶ୍ ହେଲି ଟିକେ। ଭାଉଜ ଓଟିକି ଯାଇଛନ୍ତି ଆଉ ଓଟିରେ ଅଛନ୍ତି ଭାଉଜ ଏବେ। ଆଉ ସବୁ ତ କାମ ଫାମ ସବୁ ଲେଖା ପକା ସବୁ କାମ ସରିଲା ପରେ ଏବେ ଟାଇମ୍ ହେଲାଣି 9ଟା ବାଜିଲାଣି, ରାତି 9ଟା ହେଲାଣି। ଏତେ ପର୍ଯ୍ୟନ୍ତ କିଛି ଖିଆ ବି ହେଇନି। ଦେଖ, ଟାଇମ୍ 8:42 ହେଲାଣି, ଏତେ ପର୍ଯ୍ୟନ୍ତ କିଛି ଖିଆ ହେଇନାହିଁ। ମାନେ ସକାଳୁ ମୁଁ ଖାଇକି ଆସିଥିଲି ଘରେ, ଯାହା ପଖାଳ ଖାଇକି ଆସିଥିଲି, ଆଉ ଏତେ ପର୍ଯ୍ୟନ୍ତ କିଛି ଖିଆ ହେଇନାହିଁ। ଦେଖିବା କେତେବେଳେ ଖାଇବା, ରାତି ହେଲାଣି, କେତେବେଳେ କ'ଣ ଖାଇବା। ଏଠି କ'ଣ ପାଖରେ ଅଛି। ଏବେ ମୁଁ ଧୋଇ ଧୁଆଇକି ଫ୍ରେଶ୍ ହେଇକି ଟିକେ ଆସିଲି। ତେଣୁ ସକାଳୁ ସକାଳୁ ସେଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଅଛି, ଆଉ କିଛି ବି ଚେଞ୍ଜ ଚାଞ୍ଜ ନାହିଁ, କିଛି ବି ଆଣିନା ବି ପିନ୍ଧିବା ପାଇଁ। ଆଉ ଡକ୍ଟର ତ କହୁଛି ସେ କଟା ଆଙ୍ଗୁଳିଟା ଜଏଣ୍ଟ ହେଇପାରିବନି, କାହିଁକିନା ଆମେ ଯେଟା ଆଣିଥିଲୁ ଆଇସ୍ରେ, ଯେ ଆଙ୍ଗୁଳିଟା କଟି ଯାଇଥିଲା ଯେଟା, ସେଇଟା ଆଇସ୍ରେ ପକେଇକି ଆଣିଥିଲୁ, ସେଇଟା ଠିକ୍ ଅଛି। ବଟ୍ ଯେଟା ଯେ ହସ୍ପିଟାଲରେ ଯେଟା ଆଡ଼ମିସନ୍ କରିଥିଲେ, ଯେଟା ଆମ ବାଲେଶ୍ୱର ହସ୍ପିଟାଲରେ ଯେ ବ୍ୟାଣ୍ଡେଜ୍ କରିଥିଲେ, ସେଇ ଜାଗାରେ କଳା ପଡ଼ିଗଲା। ତା ବୋଲେ ସେଥିପାଇଁ ଡକ୍ଟର କହିଲେ ସେଇଟା ତ ହେଇପାରିବନି, କଳା ପଡ଼ିଗଲା, ଟିକେ ଲେଟ୍ ହେଇଗଲା। 6 ଘଣ୍ଟା ହେଇଥିଲେ ଠିକ୍ ଥିଲା, 6 ଘଣ୍ଟା ହେଇଥିଲେ ହେଇଥାନ୍ତା। କାହିଁକିନା 9ଟାରୁ ଯଦି 3ଟା ଭିତରେ ଆମେ କଟକ ପହଞ୍ଚିଥାନ୍ତୁ, ତାହେଲେ ଠିକ୍ ଥାନ୍ତା। ଏବେ ଟାଇମ୍ ଗଡ଼ିଗଲା ନା, 3ଟା ପାର ହେଇଗଲା, ଆଉ ଆମେ 5:30, 2.5 ଘଣ୍ଟା ଲେଟ୍ ହେଲା। ସେଥିପାଇଁ ମନା କରିଦେଲେ ଡକ୍ଟର, ହେଇପାରିବନି। ଆଉ ଆମେ କହିଲୁ ଯେମିତି ହେଇପାରିବ ଦେଖନ୍ତୁ। ଆମେ ସେଥିପାଇଁ ପ୍ରାଇଭେଟ୍ରେ ବି ଟ୍ରାଏ କଲୁ, ପ୍ରାଇଭେଟ୍ରେ ବି ସେଇ କଥା କହିଲେ ହେଇପାରିବନି ବୋଲି। ଆଉ ଆମେ କହିଲୁ ତାହେଲେ ଯେମିତି ପ୍ରାଇଭେଟ୍ରେ ହେଲା, ଆଙ୍ଗୁଳିଟାକୁ ଯେମିତି ହେଉଛି ସେଇଟା ପ୍ଲାଷ୍ଟର କରିକି ସେଇଟା ଯେମିତି ଶୁଖିଯିବ ଶୀଘ୍ର। ଆମେ କହିଲେ ଶୀଘ୍ର ଆଜି ହେଇପାରିବ ବୋଧେ। ମନା କଲେ, କହିଲେ ଆଉ ଆପଣଙ୍କ କଥାରେ ନା କ'ଣ ହେଇପାରିବନି, 3 ଦିନ 4 ଦିନ ପାଖାପାଖି ଅଛି ନା କଟକରେ। ସେ କହୁଛି, ଡକ୍ଟର କହୁଛି 4ରୁ 5 ଦିନ ରହିବା ପାଇଁ ପଡ଼ିବ। ଆଉ ଆମେ ତ ସେମିତି କିଛି ଆସିନୁ। ମୁଁ କାଲି ମର୍ଣ୍ଣିଂରେ ଭାବୁଛି ପଳେଇବି, ଭାନୁ ଭାଇ ଏକା ରହିବେ। ଆଉ ଘର କତିରୁ କିଏ ଗୋଟେ ଆସିଲେ ସବୁ ଜିନିଷପତ୍ର ନେଇ ନେଇକି ଆସିବେ। ଆମେ କିଛି ସେମିତି କ'ଣ କିଛି ବି ଆଣିନୁ, ମୋବାଇଲ ଚାର୍ଜ ବି ଆଣିନୁ। ମୋବାଇଲ ଚାର୍ଜ ପରସେଣ୍ଟ ବି 50% ଅଛି, 50% ଅଛି କହିତାହେଲେ, ଚାର୍ଜ ବି ନାହିଁ। ସେଇଥିପାଇଁ ଭିଡ଼ିଓ ଏବେ ବନେଇଦେଲି। ମୁଁ କହିଲି ଦେଖିବା ଏବେ ଟିକେ ଭିଡ଼ିଓ ବନେଇଦେଇ। ଏଇଟା ଦେଖାଉଛି, ଏଇଟା ମୁଁ ଆପଣଙ୍କ ଓଟି ଏଇଟା ୱେଟିଂ ହଲ୍ରେ ବସିଛି। ଦେଖାଉଛି ଆପଣଙ୍କ ବ୍ୟାକ୍ କ୍ୟାମେରା କରିକି। ତ ମୁଁ ଏଇଟା ୱେଟିଂ ହଲ୍ରେ ବସିଛି।
ଅଶ୍ୱିନୀ ହସ୍ପିଟାଲର ଓଟି ରୁମ୍ରେ। ମୁଁ ଏଠି ଜୁମ୍ କରୁଛି। ଏଇଟା ଦେଖନ୍ତୁ ଓଟି। ଏଇଠି ଭାଉଜ ଯାଇଛନ୍ତି ବର୍ତ୍ତମାନ ଓଟି କମ୍ପ୍ଲେକ୍ସ ଭିତରକୁ। ଆଉ ମୁଁ ଏପଟେ ଅଛି, ୱେଟିଂ ହଲ୍ରେ ଅଛି। ହସ୍ପିଟାଲ ଭଲ, ନିଟ୍ ଆଣ୍ଡ କ୍ଲିନ୍। ଦେଖାଉଛି ଆପଣଙ୍କୁ, କାହିଁକିନା କ୍ୟାମେରା ବୋଧେ ମେ ବି ଆଲାଉ କରୁନାହାନ୍ତି ନା। ଆଉ ଯିଏ ବି ଭିତରେ ପେସେଣ୍ଟ ପାଖରେ ଆଟେଣ୍ଡାଣ୍ଟ ଜଣେ ହିଁ ରହିବ, ସମସ୍ତେ ରହିପାରିବେନି, ଅଧିକା ଲୋକ ରହିପାରିବେନି। ଏଇଟା ଓଟି, ଭାଉଜ ପଶିଛି ତା ଭିତରକୁ ଯାଇଛନ୍ତି। ଏ ହେଉଛି ଏପଟେ ବନ୍ଦ ହେଇଗଲାଣି, ରାତି 9ଟା ହେଲାଣି ନା। ଆମେ ଖାଇବା କ'ଣ ଏବେ ଚିନ୍ତା ପଡ଼ିଲାଣି, 9ଟା ବାଜିଲାଣି। ଦେଖିବା ବାହାରେ, ମୁଁ ଦେଖିନାହିଁ ବି ବାହାରେ କେମିତି କ'ଣ ଖାଇବା ପାଇଁ ହୋଟେଲ ଫୋଟେଲ ଅଛି କି ଗୋଟିଏ କେମିତି। ବାହାରେ ଗଲେ ଆପଣଙ୍କ ସହିତ ସେୟାର କରୁଛି ଭିଡ଼ିଓ କେମିତି। ଆଉ ଟାଟା। ଏତେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଟିକେ ଚ୍ୟାନେଲଟା ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ ଭ୍ୟୁଟା ଟିକେ ଦେଖନ୍ତୁ, କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ। ଏତିକି ତ ମୁଁ ଆପଣଙ୍କ ପାଖରେ ରିକ୍ୱେଷ୍ଟ କରୁଛି କି ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମେ ବି ମୁଁ ବଡ଼ ୟୁଟ୍ୟୁବର୍ ନୁହଁ, ଫାଷ୍ଟ ଷ୍ଟାର୍ଟିଂ କରୁଛି, କିଛିଟା ତ ଏମିତି ଭୁଲ ହେଇଥାଇପାରେ। ଟିକେ ଦେଖନ୍ତୁ, ଗୋଟେ ଛୋଟ ଭାଇ ବୋଲି ଭାବିକି ଗୋଟେ ଦେଖିବେ ଭିଡ଼ିଓ, ଟିକେ କହିବେ ଯେଟା ଭୁଲ ହେଉଛି, କମେଣ୍ଟରେ ଜଣାନ୍ତୁ, ଏଇଟା ଭାଇ ଏମିତି ହେଲା, ଏମିତି ହେଲା କହିପାରିବେ। ଜୟ ଜଗନ୍ନାଥ। ଦେଖନ୍ତୁ କେମିତି କଟକ।
2 ଟଙ୍କା, 2 ଟଙ୍କା, 2 ଟଙ୍କା, 2 ଟଙ୍କା। ଖାଇବା ଆସିବ।
ଖାଇବା କ'ଣ ଦେଖିବା। ଏଇଟା ଟିଫିନ୍ 2 ଟଙ୍କା ଲେଖା ସବୁ।
ନା କ'ଣ?
ସବୁ ଦୁଇ। ସବୁ 2 ଟଙ୍କା।
ହଁ।
ସବୁ ଦୁଇ। ଏଇଟା ଅଛି ଆମ କ'ଣ ଜାଗାରେ। ଖାଇବା ଯା ସେପରିକି ଆସୁନ ଦେଖେ ସେପଟେ। ହେଉଛି CDA। ସେପଟେ ଗଲେ ଆମର ବାରବାଟୀ, ଆଉ ଏପଟେ ଗଲେ ଆମର ହାଇକୋର୍ଟ ଅଛି। ଏପଟେ ଗୋଟେ ଫାଷ୍ଟଫୁଡ଼ ଦେଖେ କ'ଣ ଅଛି, ତେଲ ଭାଜି ଦୋକାନ ଦେଖିବା। ଦେଖନ୍ତୁ କେତେ ଲେଖା? 3 ଟଙ୍କା। ଗୁଲଗୁଲା ନାହିଁ। ଏଠି କିନ୍ତୁ କଟକରେ ବାଲେଶ୍ୱର ଅପେକ୍ଷା, ବାଲେଶ୍ୱର ସବୁ 5 ଟଙ୍କା ଲେଖା, ଏଠି 2 ଟଙ୍କା 3 ଟଙ୍କା। କିନ୍ତୁ ଛୋଟ ସାଇଜ୍ର 2 ଟଙ୍କା 3 ଟଙ୍କା। ଆଉ ନହେଲେ ବାଲେଶ୍ୱର ଆମର ଯେମିତି 5 ଟଙ୍କା ତଳକୁ କିଛି ନାହିଁ, 5 ତଳକୁ କିଛି ନାହିଁ ବାଲେଶ୍ୱରରେ। ଏଠି ଛୋଟ ସାଇଜ୍ର 2 3। ଆଉ ହଁ, ନାଇଁ ଖୋଲିନି। ଖୋଲି ନାହିଁ, ଦେଖିବା। ଏଠି ଛୋଟ ସାଇଜ୍ର ସବୁ ଆଉ ଅଛି। ଆଉ ହାଏ ଫ୍ରେଣ୍ଡସ୍, ଖିଆ ସରିଗଲା, ସକାଳୁ ଟିଫିନ୍ ଖିଆ ସରିଲା। ସବୁ 2 ଟଙ୍କିଆ ଏଠି, ସବୁ 2 ଟଙ୍କା। ଆଉ ବିରି ବଡ଼ା ଖାଇଲୁ, ଚପ୍ ଖାଇଲୁ, ଗୁଲଗୁଲା, ସବୁ ପ୍ରକାର 2 ଟଙ୍କା ଲେଖା। ଟେଷ୍ଟ ଭଲ ଥିଲା, ଚଳିବ। ଆଉ ଛୋଟ ଛୋଟ ହେଇଛି। ଆଉ ଆମ ବାଲେଶ୍ୱର 5 ଟଙ୍କା ତଳକୁ କିଛି ନାହିଁ, କିନ୍ତୁ ବଡ଼ ସାଇଜ୍। ଏଠି ଛୋଟ ସାଇଜ୍ 2 ଟଙ୍କା। କେତେ ଗରିବ ଲୋକ କେତେ ସାହାଯ୍ୟ ପାଉଛନ୍ତି ବିଜୁ ସ୍ୱାସ୍ଥ୍ୟ ଯୋଜନା ପାଇଁ। ଆଉ ଆମର ପାଖାପାଖି ଆପ୍ରୋକ୍ସିମେଟ୍ ପାଖାପାଖି 60,000 ଉପରେ ଖର୍ଚ୍ଚ ହେବ। ରୁମ୍ ଭଡ଼ା ଏ ସବୁ ଯେମିତି ପର୍ସନାଲ୍ ରୁମ୍, ଇଏ ଖାଇବା ପିଇବା 60,000 ଟଙ୍କା। କିନ୍ତୁ ଆମେ ବୋଧେ ଭାବୁଛୁ କାର୍ଡ଼ରେ ସବୁ, କାର୍ଡ଼ରେ ତ ସବୁ କିଛି ହେଇଗଲା। କାର୍ଡ଼ରେ ସେମିତି କିଛି ଖର୍ଚ୍ଚ ନାହିଁ, ସବୁ ତ କାର୍ଡ଼ରେ ଖର୍ଚ୍ଚ। ମେଡ଼ିସିନ କତରୁ operation, OT charges, doctor charges, visit charges, room charges, ସବୁ କିଛି ସେଇନ କାର୍ଡ଼ରେ ହେଇଗଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ। ଯାହା ଏତିକ ଗୋଟେ ସାହାଯ୍ୟ ମିଳୁଛି ଯେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ବି 60,000 ଟଙ୍କା ଯଦି ଖର୍ଚ୍ଚ ହେବାର ଥିଲା, ସେଟା କାର୍ଡ଼ରେ କଟିଯିବ। ଫିମେଲ୍ ପାଇଁ ଅଛି ସବୁ କାର୍ଡ଼ ଲିମିଟ୍ 5 ଲକ୍ଷ, ବଟ୍ ଫିମେଲ୍ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ। କିନ୍ତୁ ଆଙ୍କର ଏଠି ଅଶ୍ୱିନୀ ଟ୍ରମା ସେଣ୍ଟରରେ ତାଙ୍କର ହେଉଛି ହେଲା 3 ଲକ୍ଷ ପର୍ଯ୍ୟନ୍ତ ନେଉଛନ୍ତି। ଯେତିକି ଖର୍ଚ୍ଚ ହେବ 3 ଲକ୍ଷ ପର୍ଯ୍ୟନ୍ତ କାର୍ଡ଼ରେ। ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ ଅଶ୍ୱିନୀ ଟ୍ରମା ସେଣ୍ଟର।
ହେଲେ କେମିତି ହସ୍ପିଟାଲଟି, ଏଟା ପାର୍କିଂ ଏରିଆ, ଏଟା ପାର୍କିଂ ଏରିଆ, ଗେଟ୍ ଦେଖିଲେ। ଏଟା ମେନ୍ ଏଣ୍ଟ୍ରି। ମେନ୍ ଏଣ୍ଟ୍ରି। ସେପଟେ ହାଇକୋର୍ଟ ଦେଖାଯାଉଛି, ଦେଖିବେ। ସେଇ ଯେ ଫ୍ଲାଗ ଦେଖାଯାଉଛି, ଆମେ ନ୍ୟାସନାଲ୍ ଫ୍ଲାଗ ଯାହା ଦେଖାଯାଉଛି, ସେଟା ହେଉଛି ତାର ହେଲା ହାଇକୋର୍ଟ। ସେଇଟା ହାଇକୋର୍ଟ ଯିବା ପାଇଁ ଏଇ ରାସ୍ତାଟି, ଏପଟେ ବି ରାସ୍ତା ଅଛି, ନହେଲେ ସେ ଟର୍ନିଂ ବାଟେ ବି ହାଇକୋର୍ଟକୁ ଯାଇକି ଶିଶୁ ଭବନ ସେପଟେ। ଦେଖିଲେ, ହେଲା ଫୋର୍ଥ ଫ୍ଲୋର୍, ଲିଫ୍ଟ ଅଛି। ଏପଟେ ICU ଏକା, ଏପଟେ ICU ଦେଖିବା ପାଇଁ, ମାନେ ଫାୟାର ପୋଡ଼ି ପୋଡ଼ା ଗଲେ। ଏପଟେ ଆମର, ଏଇଟା ଆମର ରୁମ୍। ନଥିଲେ ଦେଖ। ସକାଳ କ'ଣ ଉପମା, ଉପମା ତରକାରୀ ଆଁ? ଦେଖନ୍ତୁ, ସକାଳୁ ଟିଫିନ୍। ଟିଭି ଚଲେଇବା ସବୁ ଅଛି, ଏସି ଫେସି ସବୁ। କାଲି ତରକାରୀ ଟେଷ୍ଟ ଥିଲା ନା, ଆଜି ସକାଳେ ଆଉ କ'ଣ। ପୁଣି ଯିବି ଟିକେ, ପୁଣି ଆଉ ଥରେ ବାହାରକୁ ଗଲେ ସେ ଭାଉଜ ସକାଳୁ ସେମାନେ ଖାଇବା ପାଇଁ ବି ଦେଉଛନ୍ତି। ସକାଳୁ ଦେଇଥିଲେ, ହର୍ଲିକ୍ସ ଦେଇଥିଲେ, ପୁଣି ଏବେ ଟିଫିନ୍ ଆସିଲାଣି। ଆଉ ତାପରେ ଦ୍ୱିପହରେ ଆଜି ମିଲ୍, ଫେର ମିଲ୍ ଦେବେ ରାତିର। ସେ ଚାମଚ ଦରକାର ଗୋଟେ, ଷ୍ଟିଲ୍ ଚାମଚ। ଏଠି ଦୋକାନ ତ ସବୁ ବନ୍ଦ ଅଛି, ସେମିତି ଦୋକାନ କିଛି ଖୋଲି ନାହିଁ। ଦେଖିବା ଦେଖିବା ମିଳିବ ଯଦି ଗୋଟେ ଷ୍ଟିଲ୍ ଆମର ସ୍ପୁନ୍, ଚାମଚ, ଛୋଟ ଚାମଚ। ଏଟା ହେଉଛି ଅଶ୍ୱିନୀ ହସ୍ପିଟାଲର ଫାର୍ମାସି। ଏଇଟା ଅଶ୍ୱିନୀ ହସ୍ପିଟାଲର ଫାର୍ମାସି। ଷ୍ଟିଲ୍ ଦୋକାନ ତ ସେମିତି କିଛି ନାହିଁ। ଷ୍ଟିଲ୍ ଚାମଚ। ମୋବାଇଲର ଚାର୍ଜ ବି କମ୍ ଅଛି। ହଁ, ସେ ମଉସା କହିଲେ ତାଙ୍କ ପାଖରେ ନାହିଁ, ଆଗରେ ମିଳିବ ଦୋକାନ। ଏବେ ଟାଇମ୍ ହେଲା ମାତ୍ର 8:30, 8:15 ଟାଇମ୍, ଏବେ ମିଳିବନି ତାଙ୍କ ପାଖରେ କହୁଛନ୍ତି। ଦେଖିବା ଅଲଗା ଜାଗାରେ, ଅଲଗା ଜାଗାରେ ଦେଖିବା, ଦେଖାଉଛି ଆପଣ। ଚାମଚ ନେଇକି ଆସିଗଲି ହସ୍ପିଟାଲ, ଭାଉଜଙ୍କୁ ଖାଇବା ପାଇଁ ଦେବା। ଏଠି ସିକ୍ୟୁରିଟି ଯାଞ୍ଚ ଅଛି ନା, ଟାଇମ୍ର ମାନେ ଜଣେ ପେସେଣ୍ଟ ପାଖରେ ଜଣେ ହିଁ ରହିବେ। ମୁଁ ଉପରେ ଗଲେ ଦେଖୁଛି ଭାଉଜଙ୍କର ଦେହ କେମିତି ଅଛି, ଉପରେ ଗଲେ ଦେଖାଉଛି ଆପଣଙ୍କ ସାଥିରେ। କ୍ୟାମେରା ଆଲାଉ ନାହିଁ ନା ଭିତରକୁ। ଭିଡ଼ିଓ ଭଲ ଲାଗିଥିଲେ ଆପଣଙ୍କ ମତାମତ ଜଣାଇବେ ଆଉ ସେୟାର କରିବେ ଆପଣଙ୍କ ସାଙ୍ଗସାଥିର, ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏତେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।